ତାମିଲ ବାବୁଙ୍କ ପାଇଁ ଆଜି କାନ୍ଦୁଛନ୍ତି ନବୀନ। ପାଣ୍ଡିଆନଙ୍କ ବଡ଼ ଭୁଲ ପାଇଁ ଆଜି ରାସ୍ତାରେ ନବୀନ। ନେଡ଼ିଗୁଡ଼ ଯାଇ କହୁଣୀରେ ବୋହିଲାଣି, ତଥାପି ନବୀନ ବାବୁଙ୍କର ଚେତା ଫେରୁନି। ନବୀନଙ୍କର ପଦ ପଦବୀ ଇଜ୍ଜତ ସବୁ ନେଲା ପରେ ବି ତାମିଲ ବାବୁଙ୍କ ମନରେ ଶାନ୍ତି ନାହିଁ। ଲାଗୁଛି ନବୀନଙ୍କୁ ସ୍ୱର୍ଗଦ୍ୱାରରେ ପହଞ୍ଚାଇବା ପରେ ହିଁ ଶାନ୍ତିରେ ଶୋଇବେ ପାଣ୍ଡିଆନ ବାବୁ। ବିଜେଡିର ସର୍ବନାଶ ହେଲା, ସର୍ବସ୍ୱ ଗଲା, ତଥାପି ଗଲାନି ପାଣ୍ଡିଆନଙ୍କ ମୋହ। ହଁ ଆଜ୍ଞା, ରାଜ୍ୟରେ ନିଜର ଦୀର୍ଘ 24 ବର୍ଷ ଶାସନ ପତନ ପରେ ମଧ୍ୟ ଦଳୀୟ ସାଂଗଠନିକ ପରିଚାଳନାକୁ ସୁଧାରିବା ନା ଧରୁନି ବିଜେଡି। ଦଳ ଭିତରେ ଅନିଶ୍ଚିତତା ଓ ଅସନ୍ତୋଷ ବଢ଼ିବାରେ ଲାଗିଛି। କର୍ମୀ ନେତା ହତୋତ୍ସାହିତ ହୋଇପଡ଼ିଲେଣି। ଏସବୁ ସତ୍ତ୍ୱେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଶ୍ଚର୍ଯ୍ୟଜନକ ଭାବରେ ନୀରବ ରହି ଦଳର ନେତୃତ୍ୱକୁ ପୁଣି ଥରେ ତାମିଲନାଡୁ ଜନ୍ମିତ ଭିକେ ପାଣ୍ଡିଆନଙ୍କୁ ଆଉଟସୋର୍ସିଂ କରିଦେଇଥିବା ଜଣାପଡ଼ିଛି। ନବୀନ ନୀରବ ରହିବାର ବାଧ୍ୟବାଧକତା ମଧ୍ୟରେ ବିଜେଡି ବିପର୍ଯ୍ୟୟର ମୁଖ୍ୟ ଖଳନାୟକ ପାଣ୍ଡିଆନ ଏବେ ନିଜର ଆତ୍ମଘୋଷିତ କ୍ରୀତଦାସକୁ ଧରି ସାଂଗଠନିକ କାର୍ଯ୍ୟରେ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି, ଯାହାକି ବିଜେଡି ନେତାଙ୍କୁ ଅନିଶ୍ଚିତତା ଆଡ଼କୁ ଠେଲି ଦେଇଛି। ନିର୍ବାଚନ ପରେ ଜଣକ ପରେ ଜଣେ ନେତା ଦଳ ଛାଡୁଥିବା ବେଳେ ଗତକାଲି ବିଜେଡି ଛାଡ଼ିଛନ୍ତି ପ୍ରକାଶ ବେହେରା। ଏହା ସହ ଅନେକ ବରିଷ୍ଠ ନେତାମାନେ ମଧ୍ୟ ନବୀନଙ୍କ ମୁହଁରେ ଦଳ ବିରୋଧୀ ମନ୍ତବ୍ୟ ଦେଉଛନ୍ତି। ମାତ୍ର ଟିକେ ବି ନବୀନଙ୍କର ଚେତା ପଶୁନି। ବିଜେଡି ଏବେ ନବୀନଙ୍କ ପରିବର୍ତ୍ତେ ପାଣ୍ଡିଆନ କେନ୍ଦ୍ରିକ ହୋଇଥିବାରୁ ଖୁବ୍ ଶୀଘ୍ର ଅନେକ ବରିଷ୍ଠମାନେ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଲାଣି। ନିର୍ବାଚନୀ ବିପର୍ଯ୍ୟୟ ପରେ ବିଜେଡି ନିଜକୁ ସୁଧାରିବା ପରିବର୍ତ୍ତେ ଏଭଳି କିଛି ନିଷ୍ପତ୍ତି ନେବାରେ ଲାଗିଛି, ଯାହା ଦଳକୁ ଅଧିକରୁ ଅଧିକ ଦୁର୍ବଳ କରୁଛି। ଆଉ ଏସବୁ ପଛରେ ନବୀନଙ୍କ ପାଣ୍ଡିଆନ ପ୍ରେମ ପ୍ରମୁଖ କାରଣ ପାଲଟିଛି। ନବୀନଙ୍କ ପାଇଁ ବିଜେଡି ତୁଳନାରେ ପାଣ୍ଡିଆନ ଅଧିକ ବାଧ୍ୟବାଧକତା ପାଲଟି ଯାଇଛନ୍ତି। ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ନୀତି ଓ ରାଜନୈତିକ ମହତ୍ୱାକାଂକ୍ଷା ଯୋଗୁଁ ସାଧାରଣ ନିର୍ବାଚନରେ ବିଜେଡିକୁ ବିପର୍ଯ୍ୟୟ ଭୋଗିବାକୁ ପଡ଼ିଥିବା ସବୁ ମହଲରେ ଚର୍ଚ୍ଚା ହେଉଛି। ଖାସ୍ ତାମିଲନାଡୁ ଜନ୍ମିତ ପାଣ୍ଡିଆନଙ୍କ ଅହଙ୍କାର ଓ ଜିଦ୍ ଯୋଗୁଁ କୋଟିଏ ସଦସ୍ୟ ଦଳ ବିଜେଡି ଏବେ ଭୁଶୁଡ଼ିବାରେ ଲାଗିଛି। ତଥାପି ନବୀନ ଅଦୃଶ୍ୟ କାରଣ ଓ ବାଧ୍ୟବାଧକତା ପାଇଁ ପାଣ୍ଡିଆନଙ୍କୁ ଛାଡ଼ି ଦଳୀୟ ସଂଗଠନ ନେତୃତ୍ୱ ନିଜେ ନେବାକୁ ଆଗ୍ରହ ଦେଖାଉନାହାନ୍ତି। 27 ବର୍ଷର ଆଞ୍ଚଳିକ ଦଳ ଏବେ କେବଳ ଜଣକ ପାଇଁ ହିଁ ସମୂଳେ ନଷ୍ଟ ହେବାକୁ ଯାଉଛି। ତେବେ ଦେଖାଯାଉ ପାଣ୍ଡିଆନଙ୍କ ମୋହ ବିଜେଡିର କେବେ ତୁଟୁଛି। Bureau report, Dinalipi live.